ପାଣ୍ଡବଙ୍କର ପ୍ରାଣର ସଖା ଶ୍ରୀକୃଷ୍ଣ ମୁରାରୀ। ଅପମାନ ଦିଏ ମାନି ଦୁର୍ଯ୍ୟୋଧନ, ତୁମେ ରାଖିଛ ଆମ୍ଭରି ସର୍ବର। ଭଗ୍ନୀ ସୁଭଦ୍ରାକୁ ଅର୍ଜୁନ ହସ୍ତରେ ଦାନ କରି ବାନ୍ଧିଦେଲେ ପାଣ୍ଡବମାନଙ୍କୁ ନିଗୂଢ଼ ବନ୍ଧନେ। ହେଲେ କ୍ରୋଧରେ ଜଳୁଛି ସେହି ମାରି ଦୁର୍ଯ୍ୟୋଧନ। ତୁମେ ରକ୍ଷା କରିବ ଏ ପାଣ୍ଡବ ମାନଙ୍କୁ। ତୁମେ ପରା ହେଉଛ ଏ ପାଣ୍ଡବ ମାନଙ୍କର ପ୍ରାଣର ସଖା।
ଭୀମ ନିଶ୍ଚୟ ମରିବ ସେ ପାଷାଣ୍ଡ କୌରବ କୁଳ ମାରି ଦୁର୍ଯ୍ୟୋଧନ ହୋଇବେ ଆମ୍ଭର ବିରୋଧୀ।
ନା ନା ରେ ଭୀମ, ମାରି ଦୁର୍ଯ୍ୟୋଧନର କିଛି ନାହିଁ ଦୋଷ, ସବୁ ହେଉଛି ଆମ କପାଳ ଲିଖନ।
କର୍ମର ଲେଖାଟିକୁ କେହି ଲେଖିନଥାଏ ଅଗ୍ରଜ। କର୍ମ କରି ନିଜେ ଲେଖିଥାଏ ଲଲାଟ ପଟଳରେ।
ବକଧର,
ସେଇ କର୍ମ ପାଇଁ ଧ୍ୱଂସ ହେବ ଦିନେ ମାରି ଦୁର୍ଯ୍ୟୋଧନର ଗର୍ବ, ଦମ୍ଭ, ଅହଙ୍କାର। ଛଳ କପଟ ରଚିଳ ତେବେ କଷଣ ଆମ୍ଭର ବନ୍ଧୁ। ମୋତେ ଦେଇଲ ବିଷ ନଦୀ ଜଳରେ ଗ୍ରାସ। ଚତୁର୍ଗୃହରେ ଅଗ୍ନି ଜଳାଇଲେ ବିଶେଷ। ମାରିବାର ଥିଲେ ପାମର ସେ କୁରୁକୁଳ ପାଣ୍ଡବ। ଦ୍ରୌପଦୀ ସ୍ୱୟଂବର ସମର କରି ଘର। ସୁଭଦ୍ରା ହରଣରେ ଅପମାନେ ହୋଇ ଫେରି ହସ୍ତିନା ବସ୍ତି କରେ ଭାବନା ଆରକେ ଭାସ।
ଭୀମ, ଅବଶ୍ୟ ହେଇଛି ସେ ଦୁର୍ଯ୍ୟୋଧନ ପାଣ୍ଡବ ପିଠିରେ ଅନେକ ଅପବାଦ, ତା ବଦଳେ ସେ ପାଇଛି ଅନେକ ଲାଞ୍ଛନା କଳଙ୍କ ଅପବାଦ। ଭୀମ, ତୋହର ଅମଙ୍ଗଳ ଚିନ୍ତା କରି ତୁ ପାଣ୍ଡବ ମାନଙ୍କର ସର୍ବନାଶ କର ନାହିଁ। ହଁ, ପାଣ୍ଡବଙ୍କର ସର୍ବନାଶ କର ନାହିଁ। ଜାଣିଛୁ ଭୀମ, ସେ ଦୁର୍ଯ୍ୟୋଧନ ସେ ମଣିଷ ନୁହେଁ, ଗୋଟାଏ ମଣିଷ ନୁହେଁ। ହଁ, ତୁ ଆମର ସର୍ବନାଶ ଆମନ୍ତ୍ରଣ କର ନାହିଁ, ଆମନ୍ତ୍ରଣ କର ନାହିଁ।
ନାରାୟଣ ନାରାୟଣ।
ପ୍ରଣାମ ଦେବ, ପ୍ରଣାମ ଦେବ। ଆସନ ଗ୍ରହଣ କରନ୍ତୁ ଋଷି।
ଧର୍ମରାଜ, ନିଶ୍ଚୟ କିରତି ରହିବ ଏ ବିଶ୍ୱ ଦରବାରେ।
ଦେବର୍ଷି।
ହୋଇଯିବ ତୁମ୍ଭେ ଦିନେ ଏ ହସ୍ତିନା ସମ୍ରାଟେ।
ନା ନା ଦେବର୍ଷି, ମୁଁ ଚାହେଁ ନାହିଁ ହସ୍ତିନା କଟକ ରାଜ ସିଂହାସନ।
ମହାସମର ରକ୍ତାକ୍ତ, ନା ନା, ମହାସମର।
ଯାହାଙ୍କର ସଖା ଭଗବାନ ଶ୍ରୀକୃଷ୍ଣ ମୁରାରୀ ଯମ ସମ ଶତ୍ରୁ ଭାତେ ଅଛନ୍ତି ସାଥିରେ, ତାକୁ ଅସାଧ୍ୟ କିବା ଏ ମହିତଳେ?
ଦେବର୍ଷି,
ସକଳ କଳି କର୍ମ ସେ ଦିନେ ହୋଇଯିବ ଧ୍ୱଂସ, ଧର୍ମ ରାଜା ଧରାରେ ହୋଇବ ପ୍ରତିଷ୍ଠା।
ଦେବର୍ଷି, ଦେବର୍ଷି,
କିନ୍ତୁ ତୁମକୁ ଭଗ୍ନୀ ସୁଭଦ୍ରା ଦେବାଟା କଣ କେଶବଙ୍କର ଅପରାଧ?
ଦେବର୍ଷି,
ଯଦି କେଶବଙ୍କ ଠାରେ ତୁମେ ରଖିବାକୁ ଚାହଁ କେଶବଙ୍କ ଠାରେ ମଧୁର ସମ୍ପର୍କ, ତାହେଲେ ତୁମେ ତାକୁ କର ହେ ସାହାଯ୍ୟ।
ସାହାଯ୍ୟ? ଆମେ ପୁଣି କେଶବଙ୍କୁ କରିବୁ ସାହାଯ୍ୟ? କଣ ହୋଇଛି ଦେବର୍ଷି, କଣ ହୋଇଛି?
ଶୁଣ ଶୁଣ ହେ ଧର୍ମ ଦେବ, ନିଶ୍ଚୟ ହେବ, ନିଶ୍ଚୟ କରିବ ସଖା କେଶବ ନିଶ୍ଚୟ। ସୁଭଦ୍ରା ଭଗ୍ନୀ ଆଣିଲ ତୁମେ ଅପମାନରେ ଦେବ ତବେ ମାନି ଦୁର୍ଯ୍ୟୋଧନର ବାବା ନିଶ୍ଚୟ ହେବ। ରଣରଗ୍ନି ନିଶ୍ଚୟ ବହିବ, କେତେ ପ୍ରାଣକୁ ଜଳାଇ ଦେବ ସୁଭଦ୍ରା ପାଇଁ ସବୁ ସମ୍ଭବ ନିଶ୍ଚୟ। ବଡ଼ ବଡ଼ କୌରବ କୁଳ ଉଲ୍ଟା କରି ଦେବଟି ପୁର ନିଶ୍ଚୟ ଆତ୍ମକ ସର ଭୋଗିବ ନିଶ୍ଚୟ ହେବ।
ଶୁଣୁଛନ୍ତି, ଶୁଣୁଛନ୍ତି ଅଗ୍ରଜ? ସୁଭଦ୍ରା ପରିଣୟ ପାଇଁ ଭାଇ ଦୁର୍ଯ୍ୟୋଧନ କରେ କେଶବଙ୍କ ସଙ୍ଗରେ ଯୁଦ୍ଧର ଘୋଷଣା। ଛଡ଼ାଇ ଆଣିବ ପୁଣି ଦ୍ୱାରିକାର ରାଜଦଣ୍ଡ ଛତ୍ର।
ନାରାୟଣ ନାରାୟଣ, ମାତ୍ର ତୁମରି ପାଇଁ ଅପରାଧ ସେଇ କେଶବ ମାନେ ଦୁର୍ଯ୍ୟୋଧନ ନିକଟେ।
ଦେବର୍ଷି,
ତୁମେ ଯଦି ପାଣ୍ଡବ ବିପଦ ସାହାଯ୍ୟ ନ କରିବ, କେଶମାନଙ୍କର ପଡ଼ିଯିବ ତଳେ, ଛିନ୍ନ ହୋଇଯିବ ବନ୍ଧୁତା ସମ୍ପର୍କ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କେଶବ ବିରୁଦ୍ଧେ ଯିଏ ଉଠାଇବ ଅସ୍ତ୍ର, ଉଠିବ ପାଣ୍ଡବ ଅସ୍ତ୍ର ତାହାର ବିରୁଦ୍ଧେ।
ବୃକୋଦର, ତୁ ବ୍ୟସ୍ତ ହୁଅନା ବୃକୋଦର, ସମୟ କହିବ କିଏ କାହାର ଏ ହସ୍ତିନା କଟକ।
ବିରୁଦ୍ଧେ ଉଠାଇବ ଅସ୍ତ୍ର ଅଗ୍ରଜ।
ସେଇ ମହାପାପୀ ଦୁର୍ଯ୍ୟୋଧନ ବିରୁଦ୍ଧେ, ଆଉ ଆମର ପ୍ରାଣର ସଖା କେଶବଙ୍କ ସପକ୍ଷେ।
କିନ୍ତୁ କାହିଁକି ଅଗ୍ରଜ? ଅଗ୍ରଜ,
ଭୀମ, ନା ରେ ଭୀମ, ଯେତେ ହେଲେ ବି ଦୁର୍ଯ୍ୟୋଧନ ଆମର ଭାଇ। ଭାଇ ଉପରେ ଅସ୍ତ୍ର ଉଠାଇଲେ ଏ ଦୈନକ ଲୋକେ ହସିବେ, ଆଉ ଛିନ୍ନ ହୋଇଯିବ ଭାଇ ଭାଇର ମଧୁର ମମତା, ମଧୁର ମମତା, ମଧୁର।
ଅଗ୍ରଜ,
ନାଇଁ, ନାଇଁ, ଯେଉଁ ଅଗ୍ନିତା ରନ୍ଧନ କରି ଦିଅଇ ଆହାର, ସେଇ ଅଗ୍ନିତା ଦିନେ ଜାଳି ଦେବ ସଂସାରର ଧୂଳି। ପାପିଷ୍ଠ ଦୁର୍ଯ୍ୟୋଧନ, ମୁଁ ତୋତେ ଆଜି କେବେ ନ କରିବି କ୍ଷମା, ନ କରିବି କ୍ଷମା।
ସୁଭଦ୍ରା ପରିଣୟର ପ୍ରତିଶୋଧ ନେବ ମାନି ଦୁର୍ଯ୍ୟୋଧନ କେଶବଙ୍କ ଠାରୁ।
କେଶବ ବିରୁଦ୍ଧେ ଯିଏ ଉଠାଇବ, କେଶବ ବିରୁଦ୍ଧେ ଯିଏ ଉଠାଇବ, ଉଠିବ ପାଣ୍ଡବ ହେବ ଅସ୍ତବ୍ୟସ୍ତ, ରଖିଲେ ତାହାର, ରଖିଲେ ତାହାର, ନିଶ୍ଚୟ ପଶିବ ଯମ। ଯଦି ମାନେ ଦୁର୍ଯ୍ୟୋଧନ କରିବ ସମର, ଯଦି ମାନେ ଦୁର୍ଯ୍ୟୋଧନ କରିବ ସମର।